ଜଳୁଛି ଶିମିଳିପାଳ। କିଛି ଦିନର ବ୍ୟବଧାନ ପରେ ପୁଣି ଲେଉଟିବା ସହିତ ଆୟତ୍ତକୁ ଆସୁନି ନିଆଁ। ତେବେ ଶିମିଳିପାଳ ପାହାଡ଼ ଭାଗରେ ନିଆଁ ଲାଗିଲେ ଅନ୍ୟକୁ ଦୋଷ ଦେଇ ଖସିଯିବାରେ ସଫଳ ହେଉଛି ବନ ବିଭାଗ। କିନ୍ତୁ ନିଷିଦ୍ଧାଞ୍ଚଳକୁ ସାଧାରଣ ଲୋକଙ୍କ ପ୍ରବେଶ ଅନୁମତି ନଥିବା ବେଳେ କେମିତି ଲାଗୁଛି ନିଆଁ ବୋଲି ପ୍ରଶ୍ନ ଉଠୁଛି, ଯାହା ବନ ବିଭାଗକୁ ସନ୍ଦେହ ଘେରକୁ ଟାଣି ନେଉଥିବା ବେଳେ ନିଷିଦ୍ଧାଞ୍ଚଳରେ ନିଆଁ ଲାଗୁଛି କେମିତି, ଲଗାଉଛି କିଏ? ଫଳରେ ସନ୍ଦେହ ଘେରାରେ ଖୋଦ୍ ବିଭାଗ ରହିଥିବା ବେଳେ ଶିକାରୀଙ୍କ ଅନାୟାସ ପ୍ରବେଶ ରହିଥିବା ଦିଗ ପ୍ରତି ମଧ୍ୟ ଇଙ୍ଗିତ କରୁଛି। ଗତକାଲି ଶିମିଳିପାଳ ଭିତରେ 47ଟି ସ୍ଥାନରେ ନିଆଁ ଲାଗିଥିବା ନେଇ ନାସା ସାଟେଲାଇଟ୍ ସୂଚନାରୁ ଜଣାପଡ଼ିଥିଲା। ମିଳିଥିବା ସୂଚନା ଅନୁସାରେ ପୋଡ଼ାଡିହା ରେଞ୍ଜର ପୋଡ଼ାଡିହା, ଅନନ୍ତପୁର, ବାଲିନାଳ ଏବଂ ଡୁକୁରା ରେଞ୍ଜର ମାଣିକପୁର, ବାଲମା ସହିତ ଅନ୍ୟ ସ୍ଥାନକୁ ବ୍ୟାପୁଛି ନିଆଁ। ତେବେ ତାଜା ସୂଚନା ଅନୁଯାୟୀ ଶିମିଳିପାଳର ବିଭିନ୍ନ ରେଞ୍ଜର 52ଟି ଜାଗାରେ ନିଆଁ ଲାଗିଥିବା ବେଳେ ଆଜି ବି ବହୁ ଜାଗାରେ ନିଆଁ ଲାଗିଥିବା ସୂଚନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଉତ୍ତର ଶିମିଳିପାଳ ଜୋନ୍ର 10ଟି ଜାଗାରେ ନିଆଁ ଲାଗିଥିବା ରିପୋର୍ଟ ଆସିଥିଲେ ବି ବହୁ ଜାଗାରେ ନିଆଁ ଲାଗିଥିବା ଯୋଗୁଁ ପରିବେଶ ଧୂଆଁମୟ ହୋଇଯାଇଛି। ସେପରି ଗତ କିଛିଦିନ ହେବ ଯେପରି ଭାବରେ ଗରମ ଅନୁଭୂତ ହୋଇଆସୁଛି, ତାହା ଜଙ୍ଗଲ ନିଆଁ ପାଇଁ ବୋଲି ଅନୁମାନ କରୁଛନ୍ତି ପରିବେଶବିତ୍। ତେବେ ଉତ୍ତାପ ବୃଦ୍ଧି ପାଇଁ ଉତ୍ତପ୍ତ ସହରର ତାଲିକାରେ ଗତ 30 ତାରିଖ ବାରିପଦା ବିଶ୍ୱର ସର୍ବୋଚ୍ଚରେ ରହିଥିଲା। ଦେଶର ଉତ୍ତପ୍ତ ସହର ଭାବରେ ବାରିପଦା ଦ୍ୱିତୀୟରେ ଥିବାବେଳେ ଏହାର କାରଣ ଶିମିଳିପାଳ ଜଙ୍ଗଲ ନିଆଁ। ଆଜି ଶିମିଳିପାଳ ଅଭୟାରଣ୍ୟର ନଅଣା ରେଞ୍ଜର ପଣ୍ଡାବନ୍ଧା, ଚମ୍ପାପୁଲିଆ, କମ୍ପାର୍ଟମେଣ୍ଟ 15ର ବହୁ ଜାଗାରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ସେପରି ବରେହିପାଣି, ଚହଲା, ଗୁରଗୁଡ଼ିଆ ଏବଂ କେନ୍ଦୁମୁଣ୍ଡି ରେଞ୍ଜର ବହୁ ଜାଗାରେ ନିଆଁ ଲାଗିଛି। ଗତ କିଛିଦିନ ହେବ ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବାହିନୀ, ବନ ବିଭାଗର 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ମୁତୟନ ଥିଲେ ବି ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ବିଭିନ୍ନ ଜାଗାରେ ବଡ଼ ବଡ଼ କାଠଗଣ୍ଡି ସହିତ ଗଛ ଜଳୁଥିବା ଦେଖିବାକୁ ମିଳିଛି। ତେବେ ଲୋକେ ନିଆଁକୁ ଲଗାଉଥିବାରୁ ଦିନକୁ ଦିନ ଅଣାୟତ୍ତ ହେଉଛି ନିଆଁ ବୋଲି ଦୋଷାରୋପ କରି ନିଜକୁ ଖସାଇ ନେବାକୁ ଉଦ୍ୟମ କରିଆସୁଛି ବନ ବିଭାଗ। ଅନ୍ୟପଟେ ଶିମିଳିପାଳ କୋର ଅଞ୍ଚଳରେ କୌଣସି ଜନବସତି ନଥିବା ସାଙ୍ଗକୁ ଏହା ସାଧାରଣ ଜନତାଙ୍କ ନିମନ୍ତେ ନିଷେଧାଞ୍ଚଳ ହୋଇଥିବା ବେଳେ ଏଠାରେ ନିଆଁ ଲଗାଇଲା କିଏ ବୋଲି ପ୍ରଶ୍ନ ଉଠିବା ସହିତ ଶିମିଳିପାଳ ଅଭୟାରଣ୍ୟରେ ଜଳୁଥିବା ନିଆଁ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପିବା ବନ ବିଭାଗର ପାରିବା ପଣିଆ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସେପରି ଶିମିଳିପାଳରେ ନିଆଁର ପ୍ରଭାବରେ ଉତ୍ତାପ ବଢ଼ିବା ସହିତ ଧୂଆଁମୟ ହୋଇ ରହୁଥିବାରୁ ଜୀବନ ରକ୍ଷା କରିବାକୁ ବନ୍ୟପ୍ରାଣୀ ଗାଁ ମୁହାଁ ଲୋକଙ୍କ ଘରେ ପଶିଯାଉଥିବା ବେଳେ ପରେ ବନ ବିଭାଗ ଉଦ୍ଧାର କରୁଥିବା ପରିଲକ୍ଷିତ ହୋଇଛି।
ପୁର।
କ'ଣ କାମ କରନ୍ତି ଆପଣ ଫରେଷ୍ଟ?
ମୋର ଫରେଷ୍ଟ ଡିପାର୍ଟମେଣ୍ଟର ପିଏ, ସବୁଜ ବାହିନୀ।
ଓହୋ, କ'ଣ କହିବେ, ମାନେ ଏଇ ନିଆଁ ଲିଭିଗଲା ବୋଲି ସରକାର କହୁଛି, ନିଆଁ ଲିଭି ଯାଇଛି?
ନା, ଲିଭି ନାହିଁ, ନିଆଁ ଲିଭି ନାହିଁ, ଚାଲିଛି ନିଆଁ।
ନିଆଁ ଜଳୁଛି?
ନିଆଁ ଜଳୁଛି।
ପ୍ରତ୍ୟେକ ଦିନ ନିଆଁ ଜଳୁଛି?
ପ୍ରତ୍ୟେକ ଦିନ, କୌଣସି ଦିନ ବନ୍ଦ ନାହିଁ, ଜଳୁଛି।
ଆମେ ପ୍ରଥମ ଯେତେବେଳେ ପ୍ରଥମ ମାନେ ଜଳୁଥିଲା, ଖାଲି ତଳେ ଜଳୁଥିଲା, ବର୍ତ୍ତମାନ ବଡ଼ ବଡ଼ ଗଣ୍ଡି ଜଳୁଛି। ଆପଣମାନେ କ'ଣ କହିବେ?
ଗଣ୍ଡି ଜଳୁଛି ମାନେ ପତ୍ରଟା ପୋଡ଼ି ପୋଡ଼ି ଗଲା, କାଠ ତ ଶୁଖିଲା ହେଇକିରି ଅଛି, ସେଇଗୁଡ଼ାରେ ଲାଗିକି ରହିଛି। ସେଇଟା 3 ଦିନ, 4 ଦିନ ବି, ସପ୍ତାହ ବି, ମାସେ ବି ରହିଯାଉଛି ସେଟାରେ।
ନିଆଁ ଲିଭାଇବା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ସରକାର କହୁଛନ୍ତି ଆମେ ହେଲମେଟ୍, ଗ୍ଲୋଭ୍ସ, ଜୋତା ସବୁ ଦେଇଛନ୍ତି ବିଭିନ୍ନ ନିଆଁ ସେଫ୍ଟି ପାଇଁ। ମିଳିଛି ଆପଣମାନଙ୍କୁ?
ହଁ, ମିଳିଛି।
କ'ଣ କ'ଣ ମିଳିଛି?
ମିଳିଛି, ପାଣି ବୋତଲ ମିଳିଛି।
ଆଉ?
ଚଷମା, ହେଲମେଟ୍ ଆଉ ଡ୍ରେସ୍, ସେଇଗୁଡ଼ା ମିଳିଛି।
କେତେ ଦିନ ହେଲା ନିଆଁ ଲିଭେଇଲେଣି ଆପଣ?
ଫେବୃଆରୀ ମାସ, ଏ ମାସଟା ଟୋଟାଲ୍ ଗଲା, ମାର୍ଚ୍ଚ ମାସଟା ଟୋଟାଲ୍ ଗଲା। ଆହୁରି ସମୟ ଅଛିନି, ଆହୁରି 2 ମାସ ସମୟ ଅଛି, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ।
ପ୍ରତ୍ୟେକ ଦିନ ନିଆଁ ଲାଗୁଛି?
ଫେବୃଆରୀ ନା, ନାଇଁ, ମାର୍ଚ୍ଚ ନା ତ ଏପ୍ରିଲ ଚାଲିଲା। ଏପ୍ରିଲ ବି ଯେତେ ବର୍ଷ ପର୍ଯ୍ୟନ୍ତ ବର୍ଷା ହେଇନଥିବ, ନିଆଁ ଲାଗିବ।
ନିଆଁ ସମ୍ପୂର୍ଣ୍ଣ ଲିଭି ନାହିଁ?
ନା।
ତ ଆମ
ବର୍ଷା ହେଲେ ଯାଇକିରି ନିଆଁଟା କମିବ, ନାଇଁ ହେଲେ କମିବ ନାହିଁ।
ଆମ କହିବା କଥା, ମାନେ କୋର୍ ଏରିଆରେ କେତେ ଜାଗାରେ ଲାଗିଛି ନିଆଁ?
କୋର୍ ଏରିଆରେ କମ୍ ସମୟ ଲାଗିଛି, ଏତେ ଲାଗିନାହିଁ। କିନ୍ତୁ ଯାହା ଗାଁ ଏରିଆକୁ ଟିକେ ଟିକେ ଲାଗିଛି, ଭିତରକୁ ଏତେ ଲାଗିନାହିଁ, କମ୍ପୁର ଅଛି ଜଙ୍ଗଲ।
ଜୀବଜନ୍ତୁ କେହି କ୍ଷୟକ୍ଷତି ହେବାର ଦେଖିଛନ୍ତି ଆପଣମାନେ?
ନାଇଁ, ସେମିତି ଏତିକି ରହିଲା ପରେ ବି କୌଣସି ଦିନ ସେମିତି ଦେଖିନି। ନିଆଁ ବାବଦକୁ କେବେ ମରିନାହାନ୍ତି ସେମିତି। ମାନେ ଏଇଟା ଜଙ୍ଗଲଟା ଲାଗିଗଲା, ସେ ଜନ୍ତୁ ଗୋଟେ ମରିଗଲା, ସେମିତି ଜଣା ପଡ଼ୁନାହିଁ।
ମାନେ ଏତେ ନିଆଁ ଲାଗିବାର କାରଣଟା କ'ଣ? ମାନେ ପୁରା ବିଭିନ୍ନ ଜାଗାରେ ନିଆଁ ଯେଉଁ ଲାଗୁଛି, କାରଣ କ'ଣ ବୋଲି ଭାବୁଛନ୍ତି ଆପଣ?
କାରଣଟା ଆଉ କିସ କହିବି, ଲୋକମାନଙ୍କ ଦ୍ୱାରା ହିଁ ଲାଗୁଛି ନିଆଁଟା।
କ'ଣ କହିବେ ସାର୍, ଆପଣ କେତେ ଦିନ ରହିଲେଣି ଏଠି?
ଆମେ ସାର୍ ଆସିଲୁଣି 9 ତାରିଖରୁ ଆସିଲୁ ରହିଲୁଣି, ଗତ ମାସ 9 ତାରିଖ।
ସରକାର କହୁଛନ୍ତି ନିଆଁ ସମ୍ପୂର୍ଣ୍ଣ ମାତ୍ରାରେ କମିଯାଇଛି, ସେମିତି କିଛି ନିଆଁ କମିଯାଇଛି ଆପଣ ଦେଖୁଛନ୍ତି?
ନା, ସେମିତି କିଛି ଜଣାପଡ଼ୁନାହିଁ ସାର୍। ସବୁ ଯେମିତି ଲାଗୁଛି, ସେ ଡେଲି ଲାଗୁଛି ସେମିତିଆ।
ନିଆଁ ଡେଲି ଲାଗୁଛି?
ଆଜ୍ଞା।
ଆଜି କେତେ ଜାଗାରେ ନିଆଁ ଲାଗିଛି ବୋଲି ଆପଣଙ୍କ ପାଖରେ ଖବର ଅଛି?
ଆଜି ପଣ୍ଡାବନ୍ଧା ସାଇଡ଼୍ରେ ଅଛି, କୋର୍ ଏରିଆ ଭିତରେ ନିଗିର୍ଦା, ପଣ୍ଡାବନ୍ଧା ଏପଟେ ଅଛି।
ଆପଣମାନେ ସେ କୋର୍ ଏରିଆରେ କେତେ ଜାଗାରେ ନିଆଁ ଲିଭେଇଲେଣି?
3-4 ଜାଗା ଆମେ ଯାଇଛୁ।
ସରକାର କହୁଛନ୍ତି ଆପଣମାନଙ୍କୁ ବିଭିନ୍ନ ମାନେ ସେଫ୍ଟି ଇକ୍ୱିପମେଣ୍ଟ ଦିଆହେଇଛି, ଆପଣଙ୍କ ପାଖରେ କ'ଣ କ'ଣ ଜିନିଷ ଦିଆହେଇଛି?
ସେଫ୍ଟି ଇକ୍ୱିପମେଣ୍ଟ ମାନେ ବୁଟ୍, ଟୋପି ଏଗୁଡ଼ାକ ତ ଆମର ଡ୍ରେସ୍ ଆମ ୟୁନିଟ୍ ତରଫରୁ ଅଛି। ଆଉ ଆମର ଏଠିକି ନିଆଁ ଲିଭେଇବା ପାଇଁ ସେମିତି ଆମର ଇକ୍ୱିପମେଣ୍ଟ କିଛି ଓଡ୍ରାଫରୁ ଦିଆଯାଇନି। ଆଉ କେବଳ ତାଙ୍କର ରେଞ୍ଜ ଅଫିସ୍ ତରଫରୁ ଯେତିକି ଯାହା ଦେଉଛନ୍ତି ବ୍ଲୋର୍ ଫ୍ଲୋର୍ ସେଗୁଡ଼ା ସେଇଟା ଯାଇକି ସେଇଟା ଧରିକି ଆମେ ଲିଭାଉଛୁ। ଆଉ
ଏତେ 40 ଡିଗ୍ରୀ ପ୍ଲସ୍ ଖରାରେ କେମିତି ନିଆଁ ଲିଭାଉଛନ୍ତି ଆପଣ?
କିନ୍ତୁ କଷ୍ଟ କରିବା ପାଇଁ ପଡ଼ୁଛି ସାର୍, ଆଉ କ'ଣ କରିବା।
କେବେ କିଛି ଏଇଠୁ କେବେ ନିଆଁ କେବେ ଲିଭିବ ସେମିତି କିଛି ଜଣାପଡ଼ୁଛି?
ସେ କହି ଜଣାପଡ଼ୁନି ସାର୍। ସେମାନେ ଖାଲି କହୁଛନ୍ତି ଖାଲି ବର୍ଷା ଦିନ ନ ପହଞ୍ଚିବା ପର୍ଯ୍ୟନ୍ତ ନିଆଁ ସେଇଭଳିଆ ଲାଗିବ।
ରାତିରେ ବେଶୀ ନିଆଁ ଲାଗୁଛି ନା ଦିନବେଳେ ବେଶୀ ନିଆଁ ଲାଗୁଛି?
ଦିନ ବେଳେ ଲଗାଉଛନ୍ତି ସାର୍।
ରାତିରେ ଜଣାପଡ଼ୁଛି?
ହଁ, ରାତିରେ ଜଣାପଡ଼ୁଛି। ଦିନ ବେଳେ ଏତେ କ୍ଲିଅର୍ ଜଣାପଡ଼ୁନାହିଁ। ସବୁ ଜାଗା ଯେଉଁ ଜାଗାଟା ବେଶୀ ହେଇଯାଉଛି ସେଗୁଡ଼ାକ ଜଣାପଡ଼ୁଛି, ଯେଉଁଗୁଡ଼ାକ ଆସ୍ତେ ଆସ୍ତେ ଜଳୁଛି, କୁହୁଳି କୁହୁଳି ଯାଉଛି, ସେଗୁଡ଼ାକ ଜଣାପଡ଼ୁନାହିଁ। ରାତିରେ ସେ ସନ୍ଧ୍ୟା ହେଲେ ଜଣାପଡ଼ୁଛି।
ଆମେ ଦେଖୁଥିଲୁ କିଛି ଜାଗାରେ ଯେଉଁ ପ୍ରଥମ ଗ୍ରାଉଣ୍ଡ ଫ୍ଲୋର, ମାନେ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗୁଥିଲା, ମାନେ ଗ୍ରାଉଣ୍ଡ ଫାୟାର ହେଉଥିଲା, ବର୍ତ୍ତମାନ ସବୁ ଗଣ୍ଡି ଲାଗିଲାଣି, ଗଛ ବଡ଼ ବଡ଼ ଗଛ ଲାଗୁଛି। ଆପଣ କ'ଣ କହିବେ?
ଗଛ ଗଣ୍ଡି ସାର୍, ଗଛ ଗଣ୍ଡି ପଡ଼ିକି ଅଛି, ଶୁଖିଲା ଗଛ ସବୁ ସେଗୁଡ଼ା ସବୁ ଲାଗୁଛି।
ଏଇଟା ପ୍ରତ୍ୟେକ ଦିନ ନିଆଁ ଲାଗୁଛି ନା ରହି ରହି ଲାଗୁଛି ଏମିତି?
ଡେଲି ଡେଲି ପ୍ରାୟ ଡେଲି ଲଗାଉଛନ୍ତି।
କେମିତି ଲାଗୁଛି ନିଆଁ ଆପେ ଲାଗୁଛି ନା କି ଲଗେଇ ଦେଲା ଭଳି ଲାଗୁଛି ଆପଣଙ୍କୁ?
ସେଟା ତ ଆମେ କହିପାରିବୁନି, ସେଟା ଯାହା ଅନୁମାନ କରାହେଉଛି ସେ ଲୋକ ହିଁ ଲଗାଉଛନ୍ତି।
ମୁଁ ଶ୍ରୀ ଶୁକ୍ରା ବିନ୍ଧାଣୀ, ରେଞ୍ଜ ଅଫିସର, ନଣା ନର୍ଥ ୱାଇଲ୍ଡ ଲାଇଫ୍ ରେଞ୍ଜ।
Sir, ଏଇ ନିଆଁ ବର୍ତ୍ତମାନ ସୁଦ୍ଧା ଲାଗିଛି, କ'ଣ କହିବେ ବିଷୟରେ?
ଲାଗିଛି କରି କାଁ ଭାଁ ଲାଗିଛି, ସେମିତି ମେଜର ଲାଗିନାହିଁ। ଯେଉଁଟାକି ଆମେ ପାରୁ ପର୍ଯ୍ୟନ୍ତ ଲିଭେଇ ଦେଉଛୁ। ସାଙ୍ଗେ ସାଙ୍ଗେ ପଏଣ୍ଟ ଆସିଲେ ସାଙ୍ଗେ ସାଙ୍ଗେ ଆମେ ଲିଭେଇ ଦେଉଛୁ, ରାତି ଦିନ ଖଟି କରି।
ସାର୍, ଆମେ ଶୁଣିବା ପାଇଁ ପାଉଛୁ ପ୍ରତ୍ୟେକ ଦିନ ନିଆଁ ଲାଗୁଛି, କ'ଣ କହିବେ ବିଷୟରେ?
ନାଇଁ, ସେଇଟା ଭୁଲ ଧାରଣା। ଯେତେବେଳେ ଅଳ୍ପ ସମୟ ଲାଗୁଛି, ଅଳ୍ପ ଲାଗୁଛି, ଆମେ ପିଲା ସବୁଆଡ଼େ ରଖିଛୁ ପ୍ରୋଟେକ୍ସନ୍ ପାଇଁ, ସେମାନେ ଖବର ଦେଉଛନ୍ତି, ସାଙ୍ଗେ ସାଙ୍ଗେ ଆମେ ଲିଭେଇ ଦେଉଛୁ।
ସାର୍, ସେମିତି ଗଭର୍ଣ୍ଣମେଣ୍ଟ ସବୁ ତରଫରୁ କ'ଣ ସେଫ୍ଟି ବ୍ୟବସ୍ଥା କ'ଣ ହେଇଛି?
ସବୁ ପ୍ରକାର ବ୍ୟବସ୍ଥା, ଫାୟାର ପିଲାଙ୍କୁ ମାନେ ତାଙ୍କର ମାନେ ତାଙ୍କୁ ଇକ୍ୱିପମେଣ୍ଟ ଯେଉଁଟାକି ଆପଣ ଫାୟାର ମେସିନ୍, ତେଲ, ପେଟ୍ରୋଲ ଏଗା ସବୁ ଆପଣଙ୍କର ମାନେ ଯୋଗାଇ ଦିଆହେଉଛି, ସବୁ ପ୍ରକାର କାମ କରାହେଉଛି।
ପିଲା ସେଫ୍ଟି ପାଇଁ କ'ଣ ବ୍ୟବସ୍ଥା ଅଛି?
ପିଲା ସେଫ୍ଟି ପାଇଁ ତ ଆମେ ପାଖାପାଖି ଅଡ୍ରାଫ ପିଲା ବି ରହୁଛନ୍ତି, ସାଙ୍ଗରେ ରହୁଛନ୍ତି, ଆମର ପିଲା ବି ରହୁଛନ୍ତି, ଆଉ ତାଙ୍କର ଜୋତା ଫୋତା ବି ଏମିତି ଦିଆହେଇଛି, ଅସୁବିଧା କିଛି ନାହିଁ ସେମାନଙ୍କର।
ନିଆଁ ଲାଗିବାର କାରଣଟା, ପ୍ରକୃତ କାରଣ କ'ଣ?
ପ୍ରକୃତ କାରଣ ହେଲା ଏଠି ହେଲା ଆମଙ୍କର ଦେଖନ୍ତୁ, ପୁରା ପୁରା ଆମର ଆୟତ୍ତରେ ଅଛି ନିଆଁ। ମାନେ ଆଉ ସେମିତି ଆଗ ଭଳିଆ ଯେମିତି କହୁଛନ୍ତି ଯେ ଏଠି ବଫର ଏରିଆରେ ହାଇଲାଇଟ୍ କରି ଅସ୍ତକୁମାର ଜିପିକୁ ଯେଉଁ ମାନେ ବଦନାମ କରୁଛନ୍ତି, ବାହାର ଲାଗୁଛି କିନ୍ତୁ ଏଠି ବଦନାମ କରୁଛନ୍ତି, ସେଇ ଜିନିଷଟା ଠିକ୍।
ନିଆଁ ଲାଗିବାର କାରଣଟା କ'ଣ?
ନିଆଁ ଲାଗିବା କାରଣ ହେଲା ଲୋକମାନଙ୍କର ଦେଖନ୍ତୁ, ଆମେ ବହୁତ ସଚେତନ, ଫୁଟବଲ ଖେଳ, ମିଟିଂ, ଆୱାରନେସ୍ ସବୁ କଲା ପରେ ବି ସେମାନେ ଇଣ୍ଟେନ୍ସନାଲ୍ ଜାଣି ହୁଏତ ଭାବୁଛୁ ଆମକୁ ଏଇଠିକା ଲୋକ ଟିକେ ସଚେତନ ଠିକ୍ ରହୁନାହାନ୍ତି, ହେଉନାହାନ୍ତି।
ଯାହାଫଳରେ କି ନିଆଁ ଲାଗୁଛି ବୋଲି ଆପଣ
ଯାହାଫଳରେ ମାନେ ଯେତେ ବୁଝିଲେ ବି ବୁଝୁନାହାନ୍ତି। ଶିକାର ଉଦ୍ଦେଶ୍ୟରେ ଯାଉଛନ୍ତି କି ଆମର ଲଘୁବା ଦ୍ରବ୍ୟ ହିସାବରେ ଯାଉଛନ୍ତି, ଯାହାଫଳରେ କି ଏମିତି ଟିକେ ଲଗେଇ ଦେଉଛନ୍ତି। ଲଗେଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛୁ।
ବର୍ତ୍ତମାନ ଟେମ୍ପରେଚର ବଢ଼ିଯାଇଛି।
ବର୍ତ୍ତମାନ ଟେମ୍ପରେଚର୍ ତ ମୁଁ ବର୍ତ୍ତମାନ ଏ ଅସ୍ତକୋଣ ଜିପାରି ଯେଉଁଟା କହୁଛି, ଆପଣ ବି ରାତିରେ ରୁହନ୍ତୁ ଏଠି, ମାନେ କମ୍ବଳ ଘୋଡ଼େଇକି ଶୋଇବେ। କିନ୍ତୁ ବାହାରେ ଯେଉଁ କହୁଛନ୍ତି ନିଆଁ ଲାଗୁଛି, ସେଇଟା ବାହାର ସାଇଡ଼୍ ହେଇପାରେ, କିନ୍ତୁ ଏଇ ଶିମିଳିପାଳ ମଝି ଇଏ ସାଇଡ଼୍ ନୁହଁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।